ଆଗାମୀ ୫ ବର୍ଷରେ ବିଜେପିର ଲକ୍ଷ୍ୟ କ'ଣ? ଭାରତରେ ବିଜେପି କ'ଣ ସବୁ କରିବ ପରିବର୍ତ୍ତନ? କେତେ ଚାକିରି ମିଳିବ? କେତେ ମହିଳାଙ୍କର ଉନ୍ନତି ହେବ? ପାଖେଇ ଆସିଲା ନିର୍ବାଚନ। ପୁରା ଦେଶରେ ଏବେ ନିର୍ବାଚନୀ ମାହୋଲ। ଏହାରି ଭିତରେ ବିଜେପି ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି। ଆଗାମୀ ୫ ବର୍ଷରେ କ'ଣ ସବୁ ପରିବର୍ତ୍ତନ କରିବ, ଲକ୍ଷ୍ୟ କ'ଣ ରହିଛି, ତାକୁ ନେଇ ପ୍ରକାଶ କରିଛି ଇସ୍ତାହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦଳର ମୁଖ୍ୟାଳୟରେ ବିଜେପି ପ୍ରକାଶ କରିଛି। ତେବେ ୫ ଲକ୍ଷ ପରାମର୍ଶ ଆଧାରରେ ବିଜେପିର ସଂକଳ୍ପ ପତ୍ରକୁ ପ୍ରକାଶ କରାଯାଇଛି। ଆଗାମୀ ୫ ବର୍ଷ ଭାରତରେ ଏହିସବୁ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରିଛି ବିଜେପି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୋଦିଙ୍କ ଗ୍ୟାରେଣ୍ଟି ବିକଶିତ ଭାରତ 2047 ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ 27 ବରିଷ୍ଠ ନେତାଙ୍କର ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଇସ୍ତାହାର ପ୍ରସ୍ତୁତ କରିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏହି କମିଟିର ସଂଯୋଜକ ଅଛନ୍ତି। ବିଜେପି ତାର ଇସ୍ତାହାରର ନାମ ଜ୍ଞାନ ରଖିଛି। ଜ୍ଞାନର ଅର୍ଥ ହେଉଛି ଜିରେ ଗରିବ, ୱାଇରେ ଯୁବବର୍ଗ, ଏରେ ଅନ୍ନଦାତା ଏବଂ ଏନ୍ରେ ନାରୀ। ତେବେ ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ସମଗ୍ର ଦେଶ ବିଜେପିର ଇସ୍ତାହାରକୁ ଅପେକ୍ଷା କରିଥିଲା। ଏହା ପଛରେ ଏକ ବଡ଼ କାରଣ ହେଉଛି ଗତ 10 ବର୍ଷ ମଧ୍ୟରେ ବିଜେପି ନିଜର ଇସ୍ତାହାରର ପ୍ରତ୍ୟେକ ବିନ୍ଦୁକୁ ଏକ ଗ୍ୟାରେଣ୍ଟି ଭାବରେ କାର୍ଯ୍ୟକାରୀ କରିଛି। ଏହି ସଂକଳ୍ପ ପତ୍ରରେ ବିକଶିତ ଭାରତର ସମସ୍ତ ଚାରିଟି ଦୃଢ଼ ସ୍ତମ୍ଭ ଯୁବବର୍ଗ, ନାରୀ, ଗରିବ ଏବଂ କୃଷକଙ୍କୁ ଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି।
ये संकल्प पत्र विकसित भारत के चार मजबूत स्तंभ युवा शक्ति, नारी शक्ति, गरीब, किसान, इन सभी को सशक्त करता है।
ସଂକଳ୍ପ ପତ୍ରରେ ରହିଛି କି ରୋଜଗାର ଗ୍ୟାରେଣ୍ଟି ଏବଂ ଷ୍ଟାର୍ଟଅପକୁ ଗୁରୁତ୍ୱ, 3 କୋଟି ଅଙ୍ଗନୱାଡ଼ି ଦିଦିଙ୍କୁ ଲକ୍ଷପତି କରାଇବାକୁ ଲକ୍ଷ୍ୟ, ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବାକୁ ପ୍ରତିଜ୍ଞା, ମହିଳା, ଗରିବ ଓ କୃଷକଙ୍କୁ ଶକ୍ତ କରାଯିବ। ଏହାସହ ମତ୍ସ୍ୟଜୀବୀଙ୍କ ପାଇଁ ବୀମା ଯୋଜନା, କୃଷି ଭିତ୍ତିଭୂମି ବିକାଶ, ଫସଲ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ବିଶ୍ୱ ଉତ୍ପାଦନ ହବ୍ ସୃଷ୍ଟି ପାଇଁ ପ୍ରସ୍ତୁତି, ପରିବା ଉତ୍ପାଦନ ଓ ସଂରକ୍ଷଣ ପାଇଁ କ୍ଲଷ୍ଟର ବ୍ୟବସ୍ଥା, ଆଗାମୀ ୫ ବର୍ଷ ଯାଏଁ ମାଗଣା ରାସନ ମିଳିବ। ଖାଲି ସେତିକି ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଓବିସି, ଏସସି ଏବଂ ଏସଟିଙ୍କ ପାଇଁ ସମ୍ମାନ। ସାରା ବିଶ୍ୱରେ ରାମାୟଣ ପର୍ବ ପାଳନ କରାଯିବ। ନୂଆ ଆଇଆଇଟି, ଆଇଆଇଏମ୍, ଏଆଇଆଇଏମ୍ଏସ୍ ସ୍ଥାପନ କରାଯିବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ବରିଷ୍ଠ ନାଗରିକଙ୍କ ପାଇଁ ଡିଜିଟାଲ ସଶକ୍ତିକରଣ ସୁବିଧା। ପାଇପ୍ ଦ୍ୱାରା ଘରେ ପହଞ୍ଚିବ ରୋଷେଇ ଗ୍ୟାସ୍। ମୁଦ୍ରା ଯୋଜନାରେ ଋଣ ରାଶି 20 ଲକ୍ଷକୁ ବୃଦ୍ଧି। ତେବେ ଏହିସବୁ ରହିଛି ନିର୍ବାଚନୀ ଇସ୍ତାହାରରେ, ଯାହା ଆଗାମୀ ୫ ବର୍ଷରେ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛି ବିଜେପି। Bureau report, Odisha Bhaskar.